ହର ହର ମହାଦେବ। ଆଜି ହେଉଛି ଠାକୁରଙ୍କର ଗଣ୍ଡାମରା ନୀତି, ଗଣ୍ଡାମରା ନୀତି ହେଉଛି। ଆଜି ଆମେ ନାଗା ସନ୍ନ୍ୟାସୀ ରୂପରେ ରହି ପ୍ରଭୁଙ୍କ ସେବାରେ ଲୀନ ଅଛୁ।
ପ୍ରଭୁ ରଘୁନାଥ ଗଣ୍ଡାବଧ କରି ଯାଉଛନ୍ତି। ଆମେ ସମସ୍ତେ ଆଜି ସମସ୍ତେ ଅଘୋରୀ ବେଶ ପରିଧାନ କରି ପ୍ରଭୁଙ୍କ ପଟୁଆରରେ ଆଜି ଆମେ ସମସ୍ତ ଅଘୋରୀ ବାବାମାନେ ଯାଉଛୁ। ଜୟ ଶ୍ରୀରାମ।
ସାଇ ଯାତ୍ରା ଆମେ ପୁରୀରେ ଆମର ପରମ୍ପରା ରହିଛି, ପରମ୍ପରାରେ ଭଲ ହେଇ ଆମର ରଖିଛୁ। ଆଉ ଏଇ ତ କଥା ଆଜ୍ଞା, ଏମିତି ନାଗା, କାଳୀ, ଦୁର୍ଗା, ଶିବ, ଗଣେଶ, ନୃସିଂହ ଆଜ୍ଞା। ବହୁତ ଦିନରୁ ଆଜ୍ଞା, ବହୁତ ପିଲା ଏଠି ଗୋଟେ ଦିନ ଆଜ୍ଞା। ଏଇଟା ଆଜ୍ଞା ଦୁଇଥର ଆଜ୍ଞା ଆସିଗଲାଣି, ଦୁଇଥର ହେଲା ଆଜ୍ଞା ଆସିବା ଏମିତି ଆଉ। ଆଜ୍ଞା।
ଆଜି ହେଉଛି ଦଶପଲ୍ଲା ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାର ଚତୁର୍ଥ ଦିବସ ଏବଂ ଆଜି ଗଣ୍ଡାବଧ ପରିପାଳନ କରାଯାଉଛି। ରାମାୟଣ ନାଟକର ଇଏ ହେଉଛି ଗୋଟିଏ ପ୍ରମୁଖ ଅଂଶ। ମହାବୀର ମନ୍ଦିର ଠାରୁ ଶୋଭାଯାତ୍ରା ବାହାରି ନେତାଜୀ ମଇଦାନ, ସାତପାଟଣାର ନେତାଜୀ ମଇଦାନ ପର୍ଯ୍ୟନ୍ତ ଯିବ। ସେଇଠାରେ ଠାକୁର ଗଣ୍ଡାବଧ କରି ପୁନରପି ନିଜ ଜାଗାକୁ ଫେରିବେ। ଏ ହେଉଛି ଗୋଟିଏ ପାରମ୍ପରିକ ପ୍ରଥା। ଆଗରୁ ରାଜା ମହାରାଜାଙ୍କ ସମୟରେ ଶିକାର କରିବା ଗୋଟେ ଥିଲା ସଉକ, କିନ୍ତୁ ଗଣ୍ଡାବଧ ହେଉଛି ଆମର ଗଣ୍ଡା ପ୍ରକୃତିରେ ବଧ କରାଯାଏ ନା। ଏ ଜାଗାରେ କେବଳ ନଡ଼ିଆକୁ ଆଖି ଆଗରେ ରଖି ପ୍ରଭୁ ରାମଚନ୍ଦ୍ର ନଡ଼ିଆକୁ ବଧ କରିଥାନ୍ତି।